ଉତ୍କଳର ପ୍ରିୟ ଭକ୍ତ, ଉତ୍କଳର ଆମର ଗୌରବ ଆଉ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଭକ୍ତ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ଆଉ ଆମର ସମ୍ମାନୀୟ ଗୁରୁ ସ୍ୱାମୀ ମାଧବାନନ୍ଦକୁ ମୁଁ ପ୍ରଣାମ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ସ୍ୱାମୀଜୀଙ୍କଠୁ ଆମେ ଭଗବତ ଗୀତା, ଭାଗବତମ, ରାମ କଥା ଆଉ ଅନ୍ୟ କେତୋଟି ଉପନିଷଦ ମଧ୍ୟ ପ୍ରବଚନ ଶୁଣିଛୁ। ଜଗନ୍ନାଥଙ୍କ କୃପାରୁ ଆଜିଠୁ ବିବେକ ଚୂଡ଼ାମଣିର ପ୍ରବଚନ ଆରମ୍ଭ ହେବ। ମହାରାଜଜୀଙ୍କର ଇଚ୍ଛା ଥିଲା ଏଇ ଗ୍ରନ୍ଥର ପ୍ରବଚନ ହେଉ, କାହିଁକି ନା ଏଥିରେ ଯୋଉ ତତ୍ତ୍ୱ ଜ୍ଞାନ ଅଛି ସେଇ ବିଷୟରେ ଆମମାନେ ଜାଣିବା ଉଚିତ। ତ ଏଇ ବିବେକ ଚୂଡ଼ାମଣିର 111ଟି ଏପିସୋଡ ହେବ ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପ୍ରତିଦିନ ଏଇ ଆମର ପ୍ରବଚନକୁ ଶୁଣିବେ ଆଉ ଭଗବାନଙ୍କ ଭକ୍ତିକୁ ଆତ୍ମସାତ କରିବେ। ତ ସ୍ୱାମୀଙ୍କ ବିଶେଷ ଅନୁରୋଧରେ ଗଜପତି ମହାରାଜ ଆଜି ଆମମାନଙ୍କ ସାମ୍ନାରେ ଅଛନ୍ତି, ସମୟ ଦେଇଛନ୍ତି। ତ ଆସନ୍ତୁ ମହାରାଜଙ୍କ ମୁଖରୁ କିଛି ଆଶିଷ ବଚନ ଶୁଣିବା। ମହାରାଜ, ଆପଣ କୁହନ୍ତୁ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ପ୍ରଣାମ ସ୍ୱାମୀଜୀ। ସମସ୍ତ ଆମର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଏ ସେବକର ଅଭିନନ୍ଦନ। ଇଏ ଆଧୁନିକ ଯୁଗରେ ଇଏ ଗୋଟେ ଅପୂର୍ବ ସୁଯୋଗ ଯେ ଭଗବତ କଥା, ଶାସ୍ତ୍ର ଜ୍ଞାନ ଆମେ ଏଇଭଳିଆ ଦୂରରେ ଥାଇକି ମଧ୍ୟ ନିଜ ଘରେ ଘରେ ରହି ସନ୍ତ ସାନ୍ନିଧ୍ୟ ଆମେ ଲାଭ କରିପାରୁଛେ। ଆଉ ପୂଜ୍ୟ ସ୍ୱାମୀଜୀ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମକୁ ଅବିକା ବିବେକ ଚୂଡ଼ାମଣି, ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ କୃତ ବିବେକ ଚୂଡ଼ାମଣି ର ପ୍ରବଚନ ଆରମ୍ଭ କରୁଛନ୍ତି। ସନ୍ତମାନେ କହିଛନ୍ତି ଆଉ ଶାସ୍ତ୍ରର ଘୋଷଣା ଯେ ଏ ମନୁଷ୍ୟ ଜୀବନର ବାସ୍ତବ ଲକ୍ଷ୍ୟ ହଉଛି ଭଗବତ ପ୍ରାପ୍ତି। ଯୋଉ ସୁଖ ଆମେ ସମସ୍ତେ ଖୋଜୁଛେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କାର୍ଯ୍ୟରେ, ସେ ବାସ୍ତବରେ ପ୍ରାପ୍ତ ହଉଛି କେବଳ ସେ ଭଗବତ ପ୍ରାପ୍ତି ଦ୍ଵାରା। ସେ ବାସ୍ତବ ସୁଖ, ସେ ସନାତନ ନିରନ୍ତର ସୁଖ କେବଳ ମହାପ୍ରଭୁଙ୍କ ପାଖରେ। ତେଣୁ ଆସନ୍ତୁ ସେହି ପରମ ସତ୍ତା ପରମାତ୍ମାଙ୍କର ସାନ୍ନିଧ୍ୟ ଆମେ କେମିତି ଲାଭ କରିବା, ସେ ମାର୍ଗରେ ଆମେ ଆଗେଇ ଚାଲିବା। ଆଉ ସେ ମାର୍ଗରେ ଆମକୁ ଦୁଇଟି ସେ ନଦୀର କୂଳ ମିଳେ, ଗୋଟେ ହଉଛି ଶାସ୍ତ୍ର ଆଉ ଗୋଟେ ହଉଛନ୍ତି ଗୁରୁ। ଯେତେବେଳେ ଶାସ୍ତ୍ର ଜ୍ଞାନ ଆମକୁ ଗୁରୁ ପରମ୍ପରା ପ୍ରାପ୍ତ ହୁଏ, ଗୁରୁ ପରମ୍ପରାରେ ପ୍ରାପ୍ତ ହୁଏ, ତାହା ହିଁ ବାସ୍ତବରେ ଆମକୁ ସେହି ସତ୍ମାର୍ଗ ଦେଖେଇଥାଏ। ପୂଜ୍ୟ ସ୍ୱାମୀ ମାଧବାନନ୍ଦଜୀ, ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ, ଗୁରୁଜୀ ସ୍ୱାମୀ ତେଜୋମୟାନନ୍ଦଜୀଙ୍କ ପରମ୍ପରାରେ, ଯୋଉଟା ହଉଛି ଆମର ପରମ ପୂଜ୍ୟ ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀଙ୍କର ପରମ୍ପରା, ଅଦ୍ୱୈତ ବେଦାନ୍ତ ଜ୍ଞାନର ପରମ୍ପରା, ସେହି ପରମ୍ପରାରେ ଆମକୁ ଆଗେଇ ନେବେ। ଆଉ ଏହା ହିଁ ହଉଛି ଶାସ୍ତ୍ର ଜ୍ଞାନ ଅଧ୍ୟୟନର ଉତ୍ତମ ମାର୍ଗ, ଉତ୍ତମ ବ୍ୟବସ୍ଥା, ଉତ୍ତମ ପରମ୍ପରା। ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଏ ତିନୋଟି ଜିନିଷ ଅତି ଦୁର୍ଲଭ। ବିବେକ ଚୂଡ଼ାମଣିର ପ୍ରାରମ୍ଭରେ ଗୋଟେ ହଉଛି ଏ ମନୁଷ୍ୟ ଶରୀର, ଏ ମନୁଷ୍ୟ ଜନ୍ମ। ଏ ପୃଥିବୀରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି, ଶୀର୍ଷରେ ଅଛନ୍ତି ମାନବ। ଆଉ ଅନେକ ସତ୍କର୍ମ ଦ୍ୱାରା, ଭଗବତ କୃପା ଦ୍ୱାରା ଇଏ ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହେଇଛି। କିନ୍ତୁ ଏ ମନୁଷ୍ୟ ଜନ୍ମ ପାଇ ଯଦି ଅନ୍ୟ ପଶୁ ଭଳିଆ ଆମେ କେବଳ ଭୋଜନ କରିବା ଆଉ ଇଏ ସଂସାରର ବିଭିନ୍ନ ବସ୍ତୁର ଆନନ୍ଦ ନେବା, କୁଟୁମ୍ବ କରିବା, ଶୋଇବା ଇତ୍ୟାଦି, ତାହେଲେ ଏ ମନୁଷ୍ୟ ଜନ୍ମ ବୃଥା। କାରଣ ସେ ପଶୁ ଜନ୍ମଠୁ ଇଏ ବିଶେଷ କିଛି ପୃଥକ ହବ ନାହିଁ ଏବଂ ଯୋଉ ଉଦ୍ଦେଶ୍ୟରେ ମନୁଷ୍ୟ ଜନ୍ମ ଆମେ ପାଇଛେ ତାହା ପୂରଣ ହବ ନାହିଁ। କିନ୍ତୁ ଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇ ଯେତେବେଳେ ଆମ ମନରେ, ଆମ ହୃଦୟରେ ଆରମ୍ଭ ହୁଏ ଗୋଟେ ଜିଜ୍ଞାସା ଯେ ବାସ୍ତବରେ ଏ ଜନ୍ମ ମୁଁ କାହିଁକି ପାଇଛି, ମୁଁ କଣ ଖୋଜୁଛି ଆଉ ତାହା କେମିତି ପାଇବି? ଯଦି ସୁଖ ଖୋଜୁଛି, ଆନନ୍ଦ ଖୋଜୁଛି, ତାହା କେମିତି ମୁଁ ପାଇବି? ଯେତେବେଳେ ସେ ଜିଜ୍ଞାସା ଆରମ୍ଭ ହୁଏ ଆମ ହୃଦୟରେ, ଇଏ ହଉଛି ଦ୍ୱିତୀୟ ଦୁର୍ଲଭ ଘଟଣା। ଆଉ ଏଇ ଜିଜ୍ଞାସା ଦ୍ଵାରା ଯେତେବେଳେ ଆମେ ଖୋଜି ଖୋଜି ସଦ୍ଗୁରୁଙ୍କ ଚରଣରେ ପହଞ୍ଚୁ, ଇଏ ହଉଛି ଆମର ତୃତୀୟ ଭାଗ୍ୟ, ଅତି ଦୁର୍ଲଭ। ତେଣୁ ଆମେ ଭାବୁଛେ ଯେ ଆପଣମାନେ ଯୋଉମାନେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ଏ ତିନୋଟି ଜିନିଷ ଆପଣମାନେ ପ୍ରାପ୍ତ କରିସାରିଛନ୍ତି, ଯାହାଦ୍ୱାରା ଆଜି ଏହି ସମୟରେ, ଅତି ଶୁଭ ସମୟରେ ଆପଣମାନେ ଏ ବିବେକ ଚୂଡ଼ାମଣି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଆସିଛନ୍ତି। ଆସନ୍ତୁ, ଏଇ ତିନୋଟି ଅତି ଦୁର୍ଲଭ ଜିନିଷ ଭଗବତ କୃପା ଦ୍ୱାରା, ଗୁରୁ କୃପା ଦ୍ୱାରା ଯେତେବେଳେ ଆମେ ପ୍ରାପ୍ତ କରିଛେ, ଆସନ୍ତୁ ଆମେ ଏଇ ପଥରେ ଆଗେଇ ଚାଲିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କ ନିକଟକୁ ସେ ଆମକୁ ନେଇଯାଆନ୍ତୁ। ଗୁରୁଙ୍କୁ ପ୍ରାର୍ଥନା କରିବା ଯେ ସେ ଭଗବତ ପ୍ରାପ୍ତି ପଥରେ ଆମକୁ ଆଗେଇ ନିଅନ୍ତୁ। ଗ୍ରନ୍ଥର ଜ୍ଞାନ ଆମକୁ ମାର୍ଗ ଦେଖେଇବ, ଗୁରୁ ଆମକୁ ପଥ ଦେଖେଇବେ, କିନ୍ତୁ ଆମକୁ ସେଥିରେ ଚାଲିବାକୁ ହବ। ତେଣୁ ଭାଇ ଭଉଣୀମାନେ, ଯାହା ଆମେ ପୂଜ୍ୟ ସ୍ୱାମୀଜୀଙ୍କଠୁ ଶୁଣିବା, ଯାହା ଆମକୁ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ଏଇ ଯୋଉ ପ୍ରକରଣ ଗ୍ରନ୍ଥ ବିବେକ ଚୂଡ଼ାମଣି ଦ୍ଵାରା ଆମକୁ ଉପଦେଶ ଦେବେ, ଯୋଉ ଗ୍ରନ୍ଥର ଅଧ୍ୟୟନ ଦ୍ଵାରା ଆମେ ବେଦାନ୍ତ ଜ୍ଞାନ ଭିତରକୁ ପ୍ରବେଶ କରିପାରିବା, ଆସନ୍ତୁ ସେ ସବୁ ଆମେ ଶ୍ରବଣ କରି ପ୍ରତ୍ୟେକ ଦିନ ଆମ ନିଜ ଜୀବନରେ ଆଧ୍ୟାତ୍ମିକ ସାଧନାରେ ଉପନୀତ ହେବା। ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ସାଧନା ନିୟମିତ ଭାବରେ ପାଳିତ ହେଲେ ନିଶ୍ଚିତ ଭାବରେ ଆମେ ଏଇ ଭଗବତ ପଥରେ ଆଗେଇ ଚାଲିବା। ଏତିକି କହି ଆମେ ନିବେଦନ କରିବା ପୂଜ୍ୟ ସ୍ୱାମୀଜୀ ତାଙ୍କର ବିବେକ ଚୂଡ଼ାମଣିର ଏ ପ୍ରବଚନ ଧାରା ଆରମ୍ଭ କରନ୍ତୁ। ପୂଜ୍ୟ ସ୍ୱାମୀଜୀ।
ଓ ଓ ଓ ଓ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं नीलाचलनिवासाय।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର କୃପାରୁ, ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କର କୃପା ଏବଂ ଗଜପତି ମହାରାଜଙ୍କର ସାନ୍ନିଧ୍ୟ ଆଶୀର୍ବଚନ ଆମମାନେ ବର୍ତ୍ତମାନ ପାଇଲେ। ବିବେକ ଚୂଡ଼ାମଣି ଆଜିଠାରୁ ଅକ୍ଟୋବର 3 ପର୍ଯ୍ୟନ୍ତ 111। ଇଏ ଗଜପତି ମହାରାଜଙ୍କର ବଡ ସୁନ୍ଦର ଇଚ୍ଛା ଥିଲା କି ସ୍ୱାମୀଜୀ, ଆପଣ ଆରମ୍ଭ ତ 15ରେ କରୁଛନ୍ତି, କେବେ ସାରିବେ ଲେଖିଲେ ଲୋକଙ୍କୁ ଭଲ ଲାଗିବ। ମୁଁ କହିଲି ତାହେଲେ ବହୁତ ସୁନ୍ଦର, ଡେଟ୍ ବି ବଢିଆ ହେଲା, 111, 111 ଦିନ। ପ୍ରତ୍ୟେକ ଦିନ ମୁଁ ପାଞ୍ଚଟି ଶ୍ଲୋକ ନେବି। ବର୍ତ୍ତମାନ କହୁଛି ବିବେକ ଚୂଡ଼ାମଣି ବେଦାନ୍ତର ପ୍ରକରଣ ଗ୍ରନ୍ଥ। ତିନୋଟି ଶବ୍ଦକୁ ଧ୍ୟାନ ରଖନ୍ତୁ ଏଇ ବାକ୍ୟରେ। ପ୍ରଥମ ହଉଛି ବିବେକ ଚୂଡ଼ାମଣି, ସେକେଣ୍ଡ ହଉଛି ବେଦାନ୍ତ, ଥାର୍ଡ ହଉଛି ପ୍ରକରଣ ଗ୍ରନ୍ଥ। ବେଦାନ୍ତ ମାନେ କଣ? ବେଦାନ୍ତରେ ଏମିତି ଅନେକ ଅର୍ଥ ଅଛି। ଫାର୍ଷ୍ଟ ହଉଛି ବେଦାନାମ ଅନ୍ତଃ ବେଦାନ୍ତ, ବେଦର ଅନ୍ତ, ନିର୍ଯାସ, ସାର ମାନେ ଉପନିଷଦ। ତ ବେଦାନ୍ତକୁ ଉପନିଷଦ କୁହାଯାଏ। ବେଦାନ୍ତ ନାମ ଉପନିଷଦ ପ୍ରମାଣମ। ତ ଉପନିଷଦ ର ପ୍ରକରଣ ଗ୍ରନ୍ଥ। ଉପନିଷଦ ଯୋଉଟା କି ଗଜପତି ମହାରାଜ ଜଷ୍ଟ କହୁଥିଲେ, ଅଦ୍ୱୈତ ବେଦାନ୍ତ ଯୋଉ ପରମ୍ପରା, ସ୍ୱାମୀ ଶିବାନନ୍ଦଜୀ, ଗୁରୁଦେବ ଚିନ୍ମୟାନନ୍ଦଜୀ, ତେଜମୟାନନ୍ଦଜୀ ପରମ୍ପରା, ଯୋଉ ଅଦ୍ୱୈତ ବେଦାନ୍ତର ସିଦ୍ଧାନ୍ତ ଉପନିଷଦ କହେ। ଉପନିଷଦ ମାନେ କଣ? ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି, ଉପନିଷଦ ହଉଛି ବ୍ରହ୍ମ ବିଦ୍ୟା, ଯୋଉ ବିଦ୍ୟା ଜାଣିକି ଜୀବନ ଧନ୍ୟ ହୁଏ। ଗଜପତି ମହାରାଜ ଷ୍ଟାର୍ଟିଂରୁ କହିଲେ ନା କି ଏଇ ଆଧୁନିକ ଯୁଗରେ ବ୍ୟସ୍ତତା ଜୀବନରେ ଯାହା ହଉ ଅନଲାଇନ ମାଧ୍ୟମରେ ମଧ୍ୟ ଦୂରରେ ରହିକି ମଧ୍ୟ ଯଦି ଆମମାନେ ସେଇ ଅଦ୍ୱୈତ ବେଦାନ୍ତର ସିଦ୍ଧାନ୍ତ, ପ୍ରକରଣ ଗ୍ରନ୍ଥ ଆଦି ଗୁରୁ ପରମ୍ପରାରେ ଶୁଣିପାରିବା, ନିଶ୍ଚୟ ଆମମାନଙ୍କର ଭାଗ୍ୟ। ଏବଂ ବିବେକ ଚୂଡ଼ାମଣିର ହିଁ 3 ନମ୍ବର ଶ୍ଲୋକରେ ମନୁଷ୍ୟୋତ୍ତମ ମୁମୁକ୍ଷୁତ୍ୱମ ମହାପୁରୁଷ ସଂଶ୍ରୟ, ଏ ତିନୋଟି ଦୁର୍ଲଭ ବିଷୟରେ ଇନାଗୁରାଲ ଆଶୀର୍ବାଦରେ ବଡ ସୁନ୍ଦର କହିଲେ। ତେଣୁ ଉପନିଷଦ ମାନେ ବ୍ରହ୍ମ ବିଦ୍ୟା। ବ୍ରହ୍ମ ବିଦ୍ୟାର ଅଧିକାରୀ ହେବା ପାଇଁ ଶଙ୍କରାଚାର୍ଯ୍ୟ ପ୍ରକରଣ ଗ୍ରନ୍ଥ ନେଲେ। କାରଣ ଆମମାନେ ଆଜି ଷ୍ଟାର୍ଟିଂରେ ଆପଣମାନଙ୍କ ଭିତରେ ଟିକେ ଆଇଡିଆ ହବା ଦରକାର। ତ ସେଇ ବାକ୍ୟକୁ ମନେ ରଖିଥାନ୍ତୁ। ଗୋଟେ ହଉଛି ବିବେକ ଚୂଡ଼ାମଣି ବେଦାନ୍ତର ପ୍ରକରଣ ଗ୍ରନ୍ଥ, ତିନୋଟି ଶବ୍ଦ। ବେଦାନ୍ତ ଇନ ସର୍ଟ ଆମେ ଦେଖିଲେ ଉପନିଷଦ, ଯୋଉ ଉପନିଷଦରେ ଗୁରୁ ଶିଷ୍ୟ ସମ୍ପର୍କ, ଗୁରୁ ଶିଷ୍ୟ ପରମ୍ପରା ଅଛି, ଗୁରୁ ଶିଷ୍ୟ ସମ୍ବାଦ ଦ୍ଵାରା ହୁଏ। ଏବଂ ଉପନିଷଦର ସାର ହିଁ ଗୀତା, ଉପନିଷଦ ସାର ଗୀତା ଏବଂ ଭାଗବତ ହଉଛି ଉପନିଷଦ ସାର ସଂହିତା। ତ ଆମେମାନେ ଉପନିଷଦର ସାର, ଉପନିଷଦର ସଂହିତା, ଗୀତା ଏବଂ ଭାଗବତ ଶ୍ରବଣ କରିଦେଇଛୁ। ତ ବେଦାନ୍ତ ମାନେ ଉପନିଷଦ, ଯୋଉ କି ବ୍ରହ୍ମ ବିଦ୍ୟା, ଅଦ୍ୱୈତ ବିଦ୍ୟାର ସିଦ୍ଧାନ୍ତ ଦିଅନ୍ତି। ସେକେଣ୍ଡ ହଉଛି ପ୍ରକରଣ ଗ୍ରନ୍ଥ। ପ୍ରକରଣ ଗ୍ରନ୍ଥ ମାନେ କଣ? ପ୍ରକରଣ ଗ୍ରନ୍ଥ ମାନେ ପ୍ରକ୍ରିୟା ଗ୍ରନ୍ଥ, ଏଲିମେଣ୍ଟାରୀ ଟେକ୍ସଟ। ଏକ ଶ୍ଲୋକ ଅଛି ପ୍ରକରଣ ଗ୍ରନ୍ଥ ପାଇଁ, ଶାସ୍ତ୍ରୈକ ଦେଶ ସମ୍ବନ୍ଧମ। ଅର୍ଥାତ୍ ଯୋଉ ଶାସ୍ତ୍ର, ଶାସ୍ତ୍ର ମାନେ କି ଉପନିଷଦ ହଉଛି ଶାସ୍ତ୍ର, ଗୀତା ହଉଛି ଶାସ୍ତ୍ର। ଶାସ୍ତ୍ର ଅଲଗା, ପ୍ରକରଣ ଗ୍ରନ୍ଥ ଅଲଗା। ଶାସ୍ତ୍ର କଣ? ବିଶ୍ୱତୋ ମୁଖମ ବହୁଧା ମୁଖମ। ମୁଖ୍ୟ ହଉଛି ବ୍ରହ୍ମ ବିଦ୍ୟା। ସେଇ ବ୍ରହ୍ମ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ଅନେକ ମେଥଡ ଥାଏ, ତାହା ଶାସ୍ତ୍ର ଡିଲ୍ କରେ, ଶାସ୍ତ୍ର ବ୍ୟବହାର କରେ। ଶାସ୍ତ୍ରିକ ଏକ ସମ୍ବନ୍ଧମ, ଶାସ୍ତ୍ରର କୌଣସି ଏକ ସମ୍ବନ୍ଧମ, କୌଣସି ଏକ ସମ୍ବନ୍ଧ ରହିକି, ଯେମିତି ବ୍ରହ୍ମ ବିଦ୍ୟା ୟା ପ୍ରୋସେସ ୟା ସାଧନା। ଏବେ ଯେମିତି ଗଜପତି ମହାରାଜ କହୁଥିଲେ କି ଆମେ ଶୁଣିଲା ପରେ ଆମକୁ ନିଜକୁ ବ୍ୟବହାର କରିବାକୁ ପଡିବ, ସାଧନା। ଶାସ୍ତ୍ର ଏକ ସମ୍ବନ୍ଧମ, ଶାସ୍ତ୍ରର କାର୍ଯ୍ୟାନ୍ତରେ ସ୍ଥିତಂ, ଶାସ୍ତ୍ର ସେ ଅଲଗା, ଶାସ୍ତ୍ରର ଉପଜୀବ୍ୟ ଗ୍ରନ୍ଥ କାର୍ଯ୍ୟାନ୍ତରେ ଅଲଗା ଯେତେବେଳେ ତିଆରି ହେଇଯାଏ, ପ୍ରାହୁଃ ପ୍ରକରଣಂ ନାମ ଗ୍ରନ୍ଥ ବେଦ ବିପଶ୍ଚିତ, ଆକୁ ହିଁ ପ୍ରକରଣ କୁହାଯାଏ। ପ୍ରକରଣ ଗ୍ରନ୍ଥ ତିନି ପ୍ରକାର। ଗୋଟେ ହଉଛି ପାରିଭାଷିକ ପ୍ରକରଣ ଗ୍ରନ୍ଥ, ତତ୍ତ୍ୱବୋଧ। ସେଥିପାଇଁ ବିବେକ ଚୂଡ଼ାମଣି ପୂର୍ବରୁ ତତ୍ତ୍ୱବୋଧ, ଆତ୍ମବୋଧ ଆଦି ସବୁ ପଢାଯାଏ। ତ ସ୍ୱାମୀଜୀ, ଆପଣ କାହିଁ ପଢେଇଲେନି? କାହିଁକି ମୁଁ ଏଥିପାଇଁ ପଢେଇଲେନି କି ବିବେକ ଚୂଡ଼ାମଣି ଯେତେବେଳେ ଆମେ ଦେଖିବା, ଅଟୋମେଟିକ ତତ୍ତ୍ୱବୋଧ ଏବଂ ଆତ୍ମବୋଧର ଶ୍ଲୋକ ରେଫରେନ୍ସରେ ଆସିଯିବ। ଏବଂ ଆମମାନେ ସଂକଳ୍ପ କରିଥିଲେ କି ଗୀତା ଏବଂ ଭାଗବତ ପରେ ବିବେକ ଚୂଡ଼ାମଣି ଆରମ୍ଭ କରିବା, ସେଥିପାଇଁ ନିଆଗଲା। ଆପଣ ଚିନ୍ତା କରନ୍ତୁନି, ତତ୍ତ୍ୱବୋଧ ଏବଂ ଆତ୍ମବୋଧ ଆଦି ଗ୍ରନ୍ଥର ପାରିଭାଷିକ ଶବ୍ଦ ଆମେମାନେ ଏଇଠି ମଧ୍ୟ ଦେଖିବା। ତ ପ୍ରାରମ୍ଭିକ ଗ୍ରନ୍ଥ ପାରିଭାଷିକ ପ୍ରକରଣ ଗ୍ରନ୍ଥ, ଫିର ମଧ୍ୟମ ପ୍ରକରଣ ଗ୍ରନ୍ଥ, ଫିର ପ୍ରୌଢ ପ୍ରକରଣ ଗ୍ରନ୍ଥ। ପ୍ରକରଣ ଗ୍ରନ୍ଥ ପ୍ରୌଢ ଯେମିତି ଅଷ୍ଟାବକ୍ର ଗୀତା, ଅଦ୍ୱୈତ ସିଦ୍ଧି ଆଦି। ଇଏ ହଉଛି ମଧ୍ୟମ ପ୍ରକରଣ ଗ୍ରନ୍ଥ। ଶଙ୍କରାଚାର୍ଯ୍ୟଙ୍କ ଜୀବନ ବିଷୟରେ ଆଉ କେତେବେଳେ ପ୍ରବଚନ ମଝିରେ ମଝିରେ ଦେଖିବା। ଆମେମାନେ ଆଜି ଗୋଟେ ଦିଟା ଶ୍ଲୋକକୁ ପ୍ରବେଶ କରିଦେଲେ ଆପଣଙ୍କ ଶ୍ଲୋକ ବିଷୟରେ ହବ। ବରଂ ତ ପ୍ରଥମ ପ୍ରବଚନରେ କଣ ହୁଏ, ଯଦି ଆମେ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ଆଦି ଦେଖିଦବା, ତାହେଲେ ଗ୍ରନ୍ଥରେ ପ୍ରବେଶ କରିପାରିବାନି। ତ ଗ୍ରନ୍ଥରେ ପ୍ରବେଶ କଲେ ଆପଣମାନଙ୍କୁ ଯେମିତି ଗୋଟେ ନଦୀ ଦେଖୁଛନ୍ତି, ସମୁଦ୍ର ଦେଖୁଛନ୍ତି, ଆମ ପୁରୀ ସମୁଦ୍ର କୁହନ୍ତୁ ବା ନଦୀ ଦେଖୁଛନ୍ତି, ଇଚ୍ଛା ହବ ଟିକେ ଗାଧେଇବା ପାଇଁ। ଯଦି ନ ଗାଧେଇବା, ଇଚ୍ଛା ହବ ଟିକେ ପାଣି ଟିକେ ନେବା ପାଇଁ, ବା ଇଚ୍ଛା ହବ ଟିକେ ପାଦରେ ଟିକେ ପାଣି ଯେମିତି ଆସିଯାଉ। ସେମିତି ଆମେ ଇଏ ହଉଛି ବିବେକ ଚୂଡ଼ାମଣି ହଉଛି ଗୋଟେ ସମୁଦ୍ର, ଗୋଟେ ନଦୀର ଧାରା। ପ୍ରଥମ ଦିନରେ ହିଁ ଆମେ କୂଳକୁ ଯାଇ ଆଉ ପାଣି ସ୍ପର୍ଶ କରିବାନି, ତାହା ଠିକ ହବନି। ତେଣୁ ଆମେ ଗୋଟେ ଦିଟା ଶ୍ଲୋକକୁ ସ୍ପର୍ଶ କରିକି ତାର ଆନନ୍ଦ ନେବା। ତ ପ୍ରକରଣ ଗ୍ରନ୍ଥର ଇଏ ହଉଛି ମଧ୍ୟମ ପ୍ରକରଣ ଗ୍ରନ୍ଥ, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ଏତେ ସୁନ୍ଦର ଗ୍ରନ୍ଥ। ଆ ବିଷୟରେ ପରମ ପୂଜ୍ୟ ଗୁରୁଦେବ, ଗୁରୁଦେବ ମାନେ ସ୍ୱାମୀ ଚିନ୍ମୟାନନ୍ଦଜୀକୁ ମୁଁ କହିବି, ଗୁରୁଦେବ କହିଛନ୍ତି, "When I speak Gita, I enjoy. When I speak Viveka Chudamani, I realm." ଦୁଇଟି ଗ୍ରନ୍ଥ ଉପରେ ହିଁ ଗୁରୁଦେବ ମାରାଥନ କ୍ୟାମ୍ପ କରିଛନ୍ତି ସିଦ୍ଧବାଡ଼ରେ। ଏହା ଗଜପତି ମହାରାଜ ମଧ୍ୟ ଜାଣିଛନ୍ତି। ଗୀତା ମାରାଥନ କ୍ୟାମ୍ପ ଏକ ଅଧ୍ୟାୟରୁ 18 ଦିନ, ଲଗଭଗ 2 ମାସ। ଯିଏ ଆସିବା କଥା 7 ଦିନ ପାଇଁ, 7 ଦିନ ପାଇଁ ଆସିବେ, ଗୁରୁଦେବ ସେଠି ରହିବେ। ବିବେକ ଚୂଡ଼ାମଣି ମାରାଥନ ମଧ୍ୟ କରିଛନ୍ତି। ଏଇ ଶ୍ଲୋକରୁ ଏତିକି 581 ଶ୍ଲୋକ ନିଜେ ବହିରେ ଲେଖିଛନ୍ତି ମଧ୍ୟ। ଆପଣମାନେ ବହି କିଣି ବି ପାରିବେ। ବହି ଅଛି ଆମ ଭୁବନେଶ୍ୱର, ଅନ୍ୟାନ୍ୟ ଜାଗାରେ ଚିନ୍ମୟ ମିଶନର ଓଡ଼ିଆରେ ଅଛି, ଓଡ଼ିଆରେ ହିଁ ବହି ଅଛି। ତ ସେଇଠି ଗୁରୁଦେବ ଲେଖିଛନ୍ତି, "When I speak Vivek Chudamani, I realm." ବର୍ତ୍ତମାନ ବାକ୍ୟର ତିନୋଟି ଥିଲା, ବିବେକ ଚୂଡ଼ାମଣି ବେଦାନ୍ତର ପ୍ରକରଣ ଗ୍ରନ୍ଥ। ବେଦାନ୍ତ ଆମେ ଦେଖିଲେ ଇନ ସର୍ଟ, ପ୍ରକରଣ ଗ୍ରନ୍ଥ ଦେଖିଲେ। ବର୍ତ୍ତମାନ ଆସନ୍ତୁ ବିବେକ ଚୂଡ଼ାମଣି। ବିବେକ ଚୂଡ଼ାମଣି ଗ୍ରନ୍ଥ ଯେମିତି ଗୁରୁଦେବ କହିଲେ କି ରେଲମ, ବିବେକ ଚୂଡ଼ାମଣିର ଅଦ୍ୱୈତ ସିଦ୍ଧାନ୍ତର ସୁନ୍ଦର ପରିକାଷ୍ଠା ଅଛି। ନାଁରେ ହିଁ ଆର ନାମକରଣରେ ଯଥାର୍ଥତାର ଜାଣି ହେବା। ବିବେକ ଚୂଡ଼ାମଣି, ଚୂଡ଼ାମଣି କ୍ରେଷ୍ଟ ଜୁଏଲ। ବିବେକ କରିବା ପାଇଁ ନିତ୍ୟାନିତ୍ୟ ବସ୍ତୁ ବିବେକ ତତ୍ତ୍ୱବୋଧରେ କହୁଛନ୍ତି। ଅର୍ଥାତ୍ ନିତ୍ୟ କଣ? ନିତ୍ୟମ ଏକମ ବ୍ରହ୍ମ, ତଦ୍ ବ୍ୟତିରିକ୍ତମ ସର୍ବମ ଅନିତ୍ୟମ। ଇଏ ଯୋଉ ବିବେକ କରିବା ପାଇଁ ଆତ୍ମା ବିଷୟରେ, ଆତ୍ମା ଅନାତ୍ମା ବିବେକ, ନିତ୍ୟ ଅନିତ୍ୟ ବିବେକ, ସେଇ ବିବେକର ପରାକାଷ୍ଠା, ସେଇ ବିବେକର କ୍ରେଷ୍ଟ ଜୁଏଲ, ସେଇ ବିବେକର ଯୋଉ ଏକ ସୁନ୍ଦର ଆକର୍ଷଣୀୟ ବସ୍ତୁ ହଉଛି ବିବେକ ଚୂଡ଼ାମଣି। ଅର୍ଥାତ୍ ଉପନିଷଦକୁ ବୁଝିବା ପାଇଁ ଇଏ ଏକ ସୁନ୍ଦର ମୁକୁଟ, ମୁକୁଟମଣି। ଆଉ ଆପଣ ଦେଖିବେ, ଯେତେବେଳେ ଅଦ୍ୱୈତ ବେଦାନ୍ତ ସିଦ୍ଧାନ୍ତ ଲେଖାଯାଏ, ଯୋଉମାନେ ଟିକେ ଭାବନାତ୍ମକ ବ୍ୟକ୍ତି, ତାଙ୍କୁ ଲାଗିବ ଇଏ ବହୁତ ଶୁଷ୍କ ଜିନିଷ, ସବୁବେଳେ ଟେକ୍ନିକାଲ ଟେକ୍ନିକାଲ ଟେକ୍ନିକାଲ, ପାରିଭାଷିକ ଚିନ୍ତା, ପଞ୍ଚକୋଶ ବିବେକ ଆଦି କେତେ କଣ ଆସିବ। କିନ୍ତୁ ଶଙ୍କରାଚାର୍ଯ୍ୟ ଯେତେବେଳେ ମୌକା ମିଳିଯାଉଛି, ସେତେବେଳେ ସିଏ ଭାବ ଜଗତରେ ରହିକି କବିତା ଲେଖୁଛନ୍ତି। ଏଇଠି ବିବେକ ଚୂଡ଼ାମଣି ପାଇବେ। ତେଣୁ ଗୁରୁଦେବ ଇଂଲିଶରେ କହିଛନ୍ତି, ଫିଲୋସଫି ମେରିସ୍ ପଏଟ୍ରି, ୟା ତ conjugation of philosophy and poetry, ଦର୍ଶନ ଏବଂ କବିତାର ସଙ୍ଗମ, ଦର୍ଶନ ଏବଂ କବିତାର ମିଳନ ଆମମାନେ ଦେଖିବା। ତ ବିବେକ ମାନେ ବେଦାନ୍ତ ହେଇଗଲା, ପ୍ରକରଣ ଗ୍ରନ୍ଥ ହେଇଗଲା, ପ୍ରକରଣ ଉପଜୀବ୍ୟ ଗ୍ରନ୍ଥ, ଉପନିଷଦର ବ୍ରହ୍ମତତ୍ତ୍ୱକୁ ବୁଝିବା ପାଇଁ ଆଚାର୍ଯ୍ୟ ମାନେ କେବଳ ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି, ତା ପୂର୍ବରୁ ଅଷ୍ଟାବକ୍ର ଗୀତା, ତା ପୂର୍ବରୁ ଯୋଗ ବଶିଷ୍ଠ, ତାପରେ ମଧ୍ୟ ଅନ୍ୟାନ୍ୟ ବେଦାନ୍ତ ସାର, ଏକ ଶତାବ୍ଦୀ ସମୟରେ ସ୍ୱାମୀ ସଦାନନ୍ଦ, ଏହିପରି ଭାବରେ ଅନେକ ବିବରଣ ପ୍ରକରଣ ଗ୍ରନ୍ଥ ଲେଖା ହେଇଛି। ତ ପ୍ରକରଣ ଗ୍ରନ୍ଥର ପର୍ପଜ କଣ? ଯୋଉ ଉପନିଷଦର ବ୍ରହ୍ମତତ୍ତ୍ୱ, ଅଦ୍ୱୈତ ବେଦାନ୍ତକୁ ବୁଝିବା ପାଇଁ ସେଇ ସମୟରେ ଆଚାର୍ଯ୍ୟ ମାନେ ଲେଖିଲେ। ଇଏ ହଉଛି ବିବେକ ଚୂଡ଼ାମଣି। ବର୍ତ୍ତମାନ ବିବେକ ଚୂଡ଼ାମଣି, ଚୂଡ଼ାମଣି କ୍ରେଷ୍ଟ ଜୁଏଲ, ଯେମିତି ମୁକୁଟ ପିନ୍ଧାଯାଏ ଗୋଟେ ଚୂଡ଼ାମଣି ଥାଏ। ବିବେକ ମାନେ କଣ? ସଂସ୍କୃତରେ ଭାଷାର ବିଶେଷତା ବିଚ ଧାତୁରୁ ଆସିଛି। ବିଚ, ବିଚ ମାନେ ଅଲଗା ଅଲଗା କରିବା, ବିଚ ପୃଥକ କରଣେ। ଅର୍ଥାତ୍ ଏଇ ଗ୍ରନ୍ଥରେ କଣ ଅଲଗା, ଆତ୍ମା और ଅନାତ୍ମା, ନିତ୍ୟ ଏବଂ ଅନିତ୍ୟ, ଏ ବିଷୟରେ ଅଲଗା ଅଲଗା କରିବାର ଯୋଉ ମେଥଡ ହଉଛି ବିବେକ ଚୂଡ଼ାମଣି। ବିଚେ ଆହୁରି ମଝିରେ ମଝିରେ ଯେତେବେଳେ ଦେଖିବା ଜାଣିବା। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ବିବେକ ଚୂଡ଼ାମଣିର ପ୍ରଥମ ଶ୍ଲୋକ। ଯୋଉମାନଙ୍କ ପାଖରେ ବହି ଅଛି ଆପଣ ଦେଖିବେ, ଆଉ ଯୋଉମାନଙ୍କ ପାଖରେ ବହି ନାହିଁ ଆପଣ PDF ରୁ ନେବେ। ମୁଁ ଗୋଟିଏ ଶ୍ଲୋକ ପଢିବି, ଆପଣ ସୂର୍ଯ୍ୟକାନ୍ତି ହେମ୍ବ୍ରମ ମୋ ପରେ ଗାଇବେ, ତ ଆପଣମାନେ ମଧ୍ୟ ଶୁଣିଲା ପରେ ଗାଇପାରିବେ। ତାପରେ ବହି ଯେତେବେଳେ ଦେଖିବେ ଆପଣଙ୍କୁ ଆହୁରି ଆନନ୍ଦ ଆସିବ। ହେଲା, ସର୍ବ ବେଦାନ୍ତ ସିଦ୍ଧାନ୍ତ
ସର୍ବ ବେଦାନ୍ତ ସିଦ୍ଧାନ୍ତ
ଗୋଚରಂ ତମ ଗୋଚରಂ
ଗୋଚରಂ ତମ ଗୋଚରಂ
ଗୋବିନ୍ଦಂ ପରମାନନ୍ଦಂ
ଗୋବିନ୍ଦಂ ପରମାନନ୍ଦಂ
ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ।
ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍।
ଦେଖନ୍ତୁ, ଇଏ ଶଙ୍କରାଚାର୍ଯ୍ୟଙ୍କର ଶୈଳୀ। ମୁଁ ମଝିରେ ମଝିରେ ଶଙ୍କରାଚାର୍ଯ୍ୟ ନ କହିକି ସିର୍ଫ ଆଚାର୍ଯ୍ୟ କହିବି। ଆଚାର୍ଯ୍ୟ ଅର୍ଥ ବର୍ତ୍ତମାନ ଏହା ପାଇଁ ଗୁରୁଦେବ ମାନେ ମୋ ସ୍ୱାମୀ ଚିନ୍ମୟାନନ୍ଦଜୀ, ପରମ ଗୁରୁଦେବ ଶିବାନନ୍ଦଜୀ ମହାରାଜ, ତପୋବନଜୀ ମହାରାଜ, ଏମିତି ମୁଁ ବ୍ୟବହାର କରେଇବି। ଗୁରୁଜୀ ସ୍ୱାମୀ ତେଜମାନନ୍ଦଜୀ, ଏମିତି ମୁଁ ବ୍ୟବହାର କରେଇବି। ଆଚାର୍ଯ୍ୟ କଣ କରୁଛନ୍ତି? ତାଙ୍କରି ଗୁରୁଙ୍କୁ ମଧ୍ୟ ପ୍ରଣାମ କରିଦଉଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ। ଗୋବିନ୍ଦ ପାଦାଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କର ଗୁରୁଙ୍କର ନାଁ ଗୋବିନ୍ଦ ପାଦାଚାର୍ଯ୍ୟ। ଗୋବିନ୍ଦ ପାଦାଚାର୍ଯ୍ୟଙ୍କର ଗୁରୁଙ୍କ ନାଁ ହଉଛି ଗୌଡ ପାଦାଚାର୍ଯ୍ୟ, ଯିଏ ମାଣ୍ଡୁକ୍ୟ ଉପନିଷଦ ଉପରେ କାରିକା ଲେଖିଛନ୍ତି। କାରିକା କଣ? ତା ଉପରେ ଯେମିତି ବର୍ତ୍ତମାନ ପ୍ରକରଣ ଗ୍ରନ୍ଥ ଲେଖିଲେ ଏତେ 581 ଶ୍ଲୋକ, ସେମିତି ମାଣ୍ଡୁକ୍ୟ ଉପନିଷଦ ମାତ୍ର 12ଟି ଶ୍ଲୋକ। ମୁଁ ବର୍ତ୍ତମାନ ଗଜପତି ମହାରାଜାଙ୍କ କୃପାରୁ ପ୍ଲାନ୍ କରିଛି, ପୁରୀରେ ମୁଁ କ୍ୟାମ୍ପ ନେବା ପାଇଁ ଆସିବି। ସେଇଠି ଜଗନ୍ନାଥଙ୍କର ଯୋଉ ସ୍ତୁତି ଅଛି, ଗଜପତି ମହାରାଜାଙ୍କୁ ବହୁତ ଭଲ ଲାଗେ, ମତେ କହନ୍ତି ମଧ୍ୟ, ସେ ସ୍ତୁତିରୁ ମୁଁ କୋଉ ଗୋଟେ ଦେଖିବି ଏବଂ ହିନ୍ଦୀରେ ନେବି, ବାହାର ଲୋକ ବି ଆସିବେ। ଫେବୃଆରୀରେ ପ୍ଲାନିଂ ଅଛି। ଏବଂ ଉତ୍ତରକାଶୀରେ ମେ ମାସରେ ଗୋଟେ ଉପନିଷଦ ମୁଁ ନେବି, ଛାନ୍ଦୋଗ୍ୟ ଉପନିଷଦ ହଉ, ଯେକୌଣସି ଉପନିଷଦ। ତେଣୁ ଇଏ ଗୋଟେ ମୌକା ଆମମାନଙ୍କୁ ଶୁଣିବା ପାଇଁ। ସେଇ ଗୌଡ଼ପାଦାଚାର୍ଯ୍ୟ ମାଣ୍ଡୁକ୍ୟ ଉପନିଷଦ ର କାରିକା ଲେଖିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଜେଜେ ଗୁରୁ ହେଇଗଲା, ଯେମିତି ପରମ ଗୁରୁ ହେଲା, ଇଏ ହଉଛନ୍ତି ଗୁରୁ ଗୋବିନ୍ଦ ପାଦାଚାର୍ଯ୍ୟ। କେରଳରୁ ମାତ୍ର 5 ବର୍ଷର ଛୁଆ ସେ ପଳେଇଗଲେ ଗୁରୁଙ୍କ ପାଖକୁ ନର୍ମଦା ନଦୀ କୂଳକୁ। ସେଇଠି ଜ୍ଞାନ ପ୍ରାପ୍ତ କରାଇଲେ। ଗୋବିନ୍ଦମ ହେଲା। ତାପରେ କହୁଛନ୍ତି ପରମାନନ୍ଦମ। ଯିଏ ଗୋବିନ୍ଦ, ଯିଏ ପରମାନନ୍ଦରେ ଥିଲେ, ସେ ଗୁଫା ଭିତରେ ଥିଲେ, କେବଳ ଶଙ୍କରାଚାର୍ଯ୍ୟଙ୍କ ଯୋଗୁ କୃପା କରିକି ଜ୍ଞାନ ଦେଇଦେଲେ। ସବୁବେଳେ ସେଇ ପରମାନନ୍ଦରେ ରହନ୍ତୁ। ଗୋବିନ୍ଦମ ପରମାନନ୍ଦମ ଶବ୍ଦ ପରମାତ୍ମାକୁ ଲକ୍ଷିତ। ମଙ୍ଗଳାଚରଣ କଣ ହୁଏ? ବସ୍ତୁ ନିର୍ଦ୍ଦେଶକମ ହୁଏ। ବସ୍ତୁ ନିର୍ଦ୍ଦେଶକ ମାନେ କଣ? ପରମାତ୍ମାକୁ ମଧ୍ୟ ନିର୍ଦ୍ଦେଶକ କରାଯାଏ। ଓମ ଶବ୍ଦ ବସ୍ତୁ ନିର୍ଦ୍ଦେଶକ। ଗୋବିନ୍ଦମ ପରମାନନ୍ଦମ ସଦଗୁରୁମ, ସଦଗୁରୁ, ସେ ସଦଗୁରୁ ଗୁରୁଙ୍କ ପାଇଁ, ଭଗବାନଙ୍କ ପାଇଁ ଜଗତଗୁରୁ, ତ ଜଗତଗୁରୁ ହିଁ ସଦଗୁରୁ। ପ୍ରଣତଃ ଅସ୍ମି ଅହମ, ମୁଁ ପ୍ରଣାମ କରୁଛି। ଏବଂ ଏଇ ଯେ ଗୁରୁ, ନିଜ ଗୁରୁ ବା ୟା ଭଗବାନ କଣ କରୁଛନ୍ତି? ସେ ସର୍ବ ବେଦାନ୍ତ ସିଦ୍ଧାନ୍ତ, ଦେଖନ୍ତୁ, ଏଇ ମଙ୍ଗଳାଚରଣରେ ବତେଇ ଦଉଛନ୍ତି ସର୍ବ ବେଦାନ୍ତ ସିଦ୍ଧାନ୍ତ। ସର୍ବ ବେଦାନ୍ତ ଯେତେ ସବୁ ଉପନିଷଦ ଅଛି, ବେଦାନ୍ତ ଉପନିଷଦ, ବେଦାନ୍ତ ନାମ ଉପନିଷଦ ପ୍ରମାଣମ, ୟା ବେଦାନ୍ତ ମାନେ ଉପନିଷଦର ଗ୍ରନ୍ଥ, ଏ ବ୍ରହ୍ମସୂତ୍ର, ଦର୍ଶନ। ବେଦାନ୍ତର ତିନିଟା ଅର୍ଥ ଅଛି। ସେତେବେଳେ ମୁଁ ସର୍ଟରେ କହିଥିଲି, ଏବେ ବର୍ତ୍ତମାନ ଶ୍ଲୋକରେ ଆମେ ଯିବା। ସର୍ବ ବେଦାନ୍ତ, ବେଦାନ୍ତ ମାନେ ଉପନିଷଦ ହେଲା, ବେଦାନ୍ତ ଦର୍ଶନ ମାନେ ବ୍ରହ୍ମସୂତ୍ର, ଆଉ ବେଦାନ୍ତ ଗ୍ରନ୍ଥ ଯେତେ ସବୁ ବେଦାନ୍ତ, ଅଷ୍ଟାବକ୍ର ଗୀତା ହଉ, ଯୋଗ ବଶିଷ୍ଠ ହଉ, ଅଧ୍ୟାତ୍ମ ରାମାୟଣ, ଯେତେ ସବୁ ଅଧ୍ୟାତ୍ମ ରାମାୟଣ ଆଦି ପୁରାଣ ଆଦିରେ ଆସୁଛି, ଯେତେ ସବୁ ପ୍ରକରଣ ଗ୍ରନ୍ଥ ହଉ, ସର୍ବ ବେଦାନ୍ତ ସିଦ୍ଧାନ୍ତ। ସିଦ୍ଧାନ୍ତ ମାନେ ନିର୍ଯାସ, ସିଦ୍ଧାନ୍ତ ମାନେ ଦି ପ୍ରିନ୍ସିପଲ। କଣ ବେଦାନ୍ତର ନିର୍ଯାସ, ବେଦାନ୍ତର ପ୍ରିନ୍ସିପଲ, ବେଦାନ୍ତର ଯୋଉ take away home take away କହନ୍ତି କନଫରେନ୍ସରେ, କଣ ବେଦାନ୍ତ କଣ କହେ? କଣ କହେ? ଶଙ୍କରାଚାର୍ଯ୍ୟ କହିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ପଚାରିଛନ୍ତି ଜଣେ ଶିଷ୍ୟ, ଗୁରୁଦେବ, ଆପଣ ଅଧା ଶ୍ଲୋକରେ ପୁରା ଟୋଟାଲ ଗ୍ରନ୍ଥର ସାରାଂଶ କହିପାରିବେ ନା? ନିଶ୍ଚୟ। କଣ କହୁଛନ୍ତି? ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି। ତମେ କହିଲ ନା ଅଧା ଶ୍ଲୋକରେ କହିବା ପାଇଁ, ନା ଗାଇ ଚାଲିଲେ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି, ଅଧା ଶ୍ଲୋକରେ କହିବି। ଯଦୁକ୍ତମ ଗ୍ରନ୍ଥ କୋଟିଭିଃ, ଯୋ କୋଟି ଗ୍ରନ୍ଥରେ କୁହାଯାଇଛି। ଗୁରୁଦେବ, ନା ଅଧା ଶ୍ଲୋକ ତ ଚାଲିଗଲା। ହଁ, ଚିନ୍ତା କରନି, ଆଉ ଅଧା ଶ୍ଲୋକ ମୋ ପାଖରେ ଅଛି, ସେଇଟା ହିଁ ମୁଁ ତିନିଟା ପଏଣ୍ଟ କହିବି। ଅଧା ଶ୍ଲୋକରେ ସେ ତିନିଟା ପଏଣ୍ଟ କହିଦେଇଛନ୍ତି, ଏଟାକୁ ମନେ ରଖିବା ଉଚିତ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟମ। ଇଏ ହଉଛି ବିବେକ। ବ୍ରହ୍ମ ସତ୍ୟମ, ସତ୍ୟ କିଏ? କେବଳ ବ୍ରହ୍ମ ହିଁ, ଜଗତ ମିଥ୍ୟା। ଜୀବ ବ୍ରହ୍ମୈବ ନାପରଃ ନ ଅପରଃ। ଜୀବ ଏବଂ ବ୍ରହ୍ମ ଏକ, ଜୀବ ବ୍ରହ୍ମ ଐକ୍ୟ, ଐକ୍ୟ ଶୋଧନ, ଐକ୍ୟ ସାଧନା, ଐକ୍ୟ ପ୍ରତିପାଦନ, ଇଏ ହଉଛି ସିଦ୍ଧାନ୍ତ। ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚରମ ଅର୍ଥାତ୍ जाना जाता है, ଯାହା ଦ୍ୱାରା ଜାଣାଯାଏ। ଗୋଚର, ଗୋଚର ମାନେ ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ୱାରା ଜାଣାଯାଏ, କିନ୍ତୁ ଏଠି ଗୋଚର ଅର୍ଥ ଟେକ୍ନିକାଲ ଶବ୍ଦ, ଅନୁଭବ ହୁଏ। ତମ୍ ଅଗୋଚରମ ଅର୍ଥାତ୍ ଯିଏ ଜ୍ଞାନେନ୍ଦ୍ରିୟରୁ ପରେ ଭଗବାନ, ୟା ତ ସର୍ବ ସିଦ୍ଧାନ୍ତ ସାର ଯୋ ଐକ୍ୟ, ଯିଏ ଜ୍ଞାନେନ୍ଦ୍ରିୟରୁ ପରେ, ତମ୍ ଅଗୋଚରମ, ତମ୍ ମାନେ ତାଙ୍କୁ, ଅଗୋଚରମ ଯେ ଅଗୋଚର ଇନ୍ଦ୍ରିୟରୁ ପରେ, ସେଇ ତତ୍ତ୍ୱକୁ ଯିଏ ଦେଇଛନ୍ତି, ଅର୍ଥାତ୍ ଗୁରୁ ପରମ୍ପରାରୁ ହିଁ ଜ୍ଞାନ ପ୍ରାପ୍ତ କରୁଛୁ। ସଦାଶିବ ସମାରମ୍ଭମ, ସେଇ ପରମାତ୍ମାଙ୍କ ଠାରୁ ହିଁ ଜ୍ଞାନ ପ୍ରାପ୍ତ ହଉଛି। ନିର୍ଗୁଣ ନିରାକାର ପରମାତ୍ମା ହିଁ କୃପା କରିକି ସଗୁଣ ସାକାର ହୁଅନ୍ତି, ଆଉ ସିଏ ହିଁ ଦକ୍ଷିଣାମୂର୍ତ୍ତି ଗୁରୁ ଆଦି ହେଇ କହନ୍ତି। ଅର୍ଥାତ୍ ଜ୍ଞାନ ଶକ୍ତି ଯୋଉ ଭଗବାନ ପରମ ବ୍ରହ୍ମଙ୍କ ପାଖରେ ଥାଏ, ସେ ଜ୍ଞାନ ଶକ୍ତିର ଗୁରୁ ହୁଅନ୍ତୁ। ଇଏ ମଙ୍ଗଳାଚରଣରେ ସୁନ୍ଦର ଭାବରେ କରେଇଲେ। ବର୍ତ୍ତମାନ ବଡା ଇଣ୍ଟରେଷ୍ଟିଂ ମୁଁ ଆପଣଙ୍କୁ କହୁଛି, 581 ଯୋଉ ଶ୍ଲୋକ ଅଛି, ସେ କେମିତି କରିଛନ୍ତି ଜାଣିଛନ୍ତି? କେତେ ସୁନ୍ଦର ଷ୍ଟାଇଲ। ଗଜପତି ମହାରାଜଙ୍କୁ ବହୁତ ଭଲ ଲାଗିବ ଏ ପଏଣ୍ଟଟା। କଣ ଦେଖନ୍ତୁ, ସେକେଣ୍ଡ ଶ୍ଲୋକରେ ସେ ଟୋଟାଲ ଶାସ୍ତ୍ରର କଣ୍ଟେଣ୍ଟ କହିଦେଇଛନ୍ତି। କଣ୍ଟେଣ୍ଟ ବୁଝୁଛନ୍ତି? ସୂଚୀପତ୍ର। ଗୋଟିଏ ଶ୍ଲୋକରେ ସାରା ଶାସ୍ତ୍ରରେ କଣ କହିବାକୁ ପଡୁଛି, ନଅଟା ଷ୍ଟେପ କହୁଛନ୍ତି, ନାଇନ। ବର୍ତ୍ତମାନ ଆମେ ଦେଖିବା, ମୋ ପାଖରେ ଆଉ 12 ମିନିଟ ଅଛି, 13 ମିନିଟ। ଆମେ ଦେଖିବା ଏଇ ସେକେଣ୍ଡ ଶ୍ଲୋକରେ ସେ କେମିତି ନଅଟା ପଏଣ୍ଟ କହିବା ପାଇଁ ଚାହୁଁଛନ୍ତି। କହୁଛନ୍ତି ଏଇ ନଅଟା ପଏଣ୍ଟ ହିଁ ସାରା 581 ର ଅଛନ୍ତି। ଦେଖନ୍ତୁ, ପୂର୍ବ କାଳରେ ଏ ସୂଚୀପତ୍ର ନଥିଲା, ଯେମିତି ଏବେ ବର୍ତ୍ତମାନ ଆପଣ ଯେତେବେଳେ ଶ୍ଲୋକ ଦେଖି, ବିବେକ ଚୂଡ଼ାମଣି ବହି ଦେଖିବେ ନା, 50ଟା ସବଜେକ୍ଟ ଅଛି। 50 ନମ୍ବର ହଉଛି ତତ୍ତ୍ୱମସି ମହାବାକ୍ୟ ବିଚାର, ତାପରେ ଏସବୁ ରହିଛି। ସେକେଣ୍ଡ ବୁକରେ ବି ରହିଛି ଏଇଟା, ମୋର ଫାର୍ଷ୍ଟ ବୁକ୍ ଧରିଛି ମୁଁ। ସେତେବେଳେ ତ ନଥିଲା, ଏଣୁ ଶ୍ଲୋକରେ ହିଁ ଦେଇ ଦେଇଛନ୍ତି। ମୁଁ ଡାଇରେକ୍ଟ ଯାଉଛି, ସେକେଣ୍ଡ ଶ୍ଲୋକର ବିଶେଷତା ପଢିଲା ପରେ ଜାଣିବା। 3 ନମ୍ବରରୁ 67 ଶ୍ଲୋକ ପର୍ଯ୍ୟନ୍ତ ଚାରୋଟି ଷ୍ଟେପ ଯୋଉ ଯା କହିବେ, ଶ୍ଲୋକଟା ଆମେ ପଢିବା। ନଅଟା, 9ରୁ 1, 2, 3, 4 କଣ କଣ ଆମେ ଦେଖିବା। ସେଟା 3 ନମ୍ବର 67 ରୁ। 68 ରୁ 240 ଶ୍ଲୋକ ପାଞ୍ଚ ଷ୍ଟେପ और ଛଅ ଷ୍ଟେପ କହିବେ। ଏଣ୍ଡ ଦେନ୍ 241ରେ 266 ସାତ ଷ୍ଟେପ ବିଷୟରେ କହିବେ। ଆଉ ସେଇଠି ଧ୍ୟାନର ଅବସ୍ଥାରେ ଜାତି ନୀତି କୁଲ ଗୋତ୍ର ଦୂରଗମ, ବହୁତ ସୁନ୍ଦର, ଆତ୍ମନି ଭାବୟା ନିତ୍ୟମ, ସେ ଶ୍ଲୋକ କହିବେ। 267 ରୁ 418, 418, 8 ନମ୍ବର ପଏଣ୍ଟ କହିବେ। ଏବେ 8 ନମ୍ବର ପଏଣ୍ଟ କଣ ସବୁ ଆମେ ଦେଖିବା। ଏବଂ 419ରୁ 575 9 ନମ୍ବର ପଏଣ୍ଟ କହିବେ। ଏବଂ 575ରୁ 581 ଛଅଟା ଶ୍ଲୋକ, ତାହା ଅକ୍ଟୋବର 3ରେ ଆମେ ଦେଖିଦବା, କନକ୍ଲୁଜନରେ କହିବେ। ଅର୍ଥାତ୍ କେତେ ସୁନ୍ଦର ସିଷ୍ଟମରେ କହିଛନ୍ତି, ଆଉ ତାହା ସେକେଣ୍ଡ ନମ୍ବର ଶ୍ଲୋକରେ ହିଁ ତାହା ଆମେ ଦେଖିବା। ହେଲା ବଡା। ଆଉ ଇଏ ଯୋଉ ଛନ୍ଦ ଚେଞ୍ଜ କରିଦେଲେ ସେ, କାରଣ ଟୋଟାଲ କଣ୍ଟେଣ୍ଟ କହୁଛନ୍ତି ଏ ଶ୍ଲୋକଟାର। ଏବଂ ସେଇ ଶ୍ଲୋକରେ କଣ କହୁଛନ୍ତି ଦେଖିବା। ଏବଂ କାଲି ଆମେ ତୃତୀୟ ନମ୍ବର ଶ୍ଲୋକ ଯୋଉଟା ଗଜପତି ମହାରାଜ କହିଲେ ଇନାଗୁରେସନରେ, ଦୁର୍ଲଭତ୍ୱମ, ତିନିଟା ଦୁର୍ଲଭ, ତାକୁ ଆମେ ଦେଖିବା। ବର୍ତ୍ତମାନ ସେକେଣ୍ଡ ନମ୍ବର, ଜନ୍ତୂନାಂ ନର ଜନ୍ମ ଦୁର୍ଲଭମତଃ।
ଜନ୍ତୂନାं ନରଜନ୍ମ ଦୁର୍ଲଭମତଃ।
ପୁଂସ୍ତ୍ୱಂ ତତୋ ବିପ୍ରତା।
ପୁଂସ୍ତ୍ୱଂ ତତୋ ବିପ୍ରତା।
ତସ୍ମାଦ୍ ବୈଦିକ ଧର୍ମ ମାର୍ଗ ପରତା।
ତସ୍ମାत् ବୈଦିକ ଧର୍ମ ମାର୍ଗ ପରତା।
ବିଦ୍ୱତ୍ତ୍ୱମସ୍ମାत् ପରମ୍।
ବିଦ୍ୱତ୍ତମସ୍ମାत् ପରମ୍।
ଆତ୍ମାନାତ୍ମ ବିବେଚନಂ ସ୍ୱନୁଭବଃ।
ଆତ୍ମନାତ୍ମ ବିବେଚनं ସ୍ୱନୁଭବଃ।
ବ୍ରହ୍ମାତ୍ମନାं ସଂସ୍ଥିତିମ୍।
ବ୍ରହ୍ମାତ୍ମନା ସଂସ୍ଥିତିଃ।
ମୁକ୍ତିର୍ନୋ ଶତଜନ୍ମ କୋଟି ସୁକୃତୈଃ।
ମୁକ୍ତିର୍ନୋ ଶତଜନ୍ମ କୋଟି ସୁକୃତୈଃ।
ପୁଣ୍ୟୈର୍ବିନା ଲଭ୍ୟତେ।
ପୁଣ୍ୟୈର୍ବିନା ଲଭ୍ୟତେ।
ନଅଟା ଷ୍ଟେପ ଅଛି। ଫାର୍ଷ୍ଟ ହଉଛି ଜନ୍ତୂନାಂ ନର ଜନ୍ମ ଦୁର୍ଲଭ, ଏତିକି ନିଅନ୍ତୁ। ଏତେ ଅନେକ ଜନ୍ତୁ ଅଛି, ଅନେକ 84 ଲାଖ ଯୋନି, ସେଇ ଯୋନିରୁ ନର ଜନ୍ମ, ମନୁଷ୍ୟ ଜନ୍ମ ଦୁର୍ଲଭ। ଦେଖନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ଆଉ ଥରେ 3 ନମ୍ବର ଶ୍ଲୋକରେ ରଖିବେ। ସେ କହିବେ, ସ୍ୱାମୀଜୀ, ଏବେ ତ ଭାରତରେ ହିଁ 140 କରୋଡ଼ ହେଇଗଲେଣି, କେତେ କରୋଡ଼ ଲୋକ ଅଛନ୍ତି ନିୟୁତ ଅୟୁତ ଆଦି, ଇଏ କଣ କମ ଲୋକ? ଏମାନେ ଫିର ଦୁର୍ଲଭ କେମିତି ହେଲେ? ଦୁର୍ଲଭର କଣ ମାପଦଣ୍ଡ? ଫିର ଜନ୍ତୁ ନାମ କାହିଁ କହିଲେ? କହିଲେ ଅନେକ ଯୋଉ ଜନ୍ତୁ, 84 ଲକ୍ଷ ଜନ୍ତୁ, ପୁରାଣରେ ବର୍ଣ୍ଣନ ଅଛି କି କେତେ କଣ ସବୁ ଲକ୍ଷ, ସେମାନେ ବହୁତ। ଆପଣ ଦେଖନ୍ତୁ, ଗୋଟେ ଘରେ ଆପଣ ଯଦି ଝରକା ଖୋଲିଦେବେ, ମଶା ବା ମାଛି କେତେ ଯେ ହଉଛନ୍ତି। ଟିକେ ଜଙ୍ଗଲ ଯାଆନ୍ତୁ, ଯୋଉଠି ଟିକେ ଗାଡିଆ ଯାଆନ୍ତୁ, ଅନେକ ଜନ୍ତୁ, ଅନେକ ପଶୁ ପକ୍ଷୀ ଆଦି। ସେ ଭିତରେ ମନୁଷ୍ୟ ଜନ୍ମ ଦୁର୍ଲଭ, କାରଣ ମନୁଷ୍ୟ ଜନ୍ମ ହିଁ ପରମାତ୍ମାକୁ ପ୍ରାପ୍ତ କରିପାରିବେ, ମନୁଷ୍ୟ ଜନ୍ମ ହିଁ ଭଗବାନଙ୍କୁ ଭକ୍ତି କରିପାରିବ, ମନୁଷ୍ୟ ଜନ୍ମ ହିଁ ବିବେକ କରିପାରିବ, ମନୁଷ୍ୟ ଜନ୍ମ ହିଁ ପରମାତ୍ମାଙ୍କର ସାକ୍ଷାତକାର କରିପାରିବ। ସେଥିପାଇଁ ପୁରାଣରେ ଲେଖାଯାଇଛି, ଯେତେବେଳେ ସବୁ ପଠେଇଲେ, ମାନେ ସୃଷ୍ଟି କଲେ ବ୍ରହ୍ମା, ଯେତେବେଳେ ବ୍ରହ୍ମା ମନୁଷ୍ୟ ଜନ୍ମ ସୃଷ୍ଟି କରେଇଲେ, ସେତେବେଳେ ହିଁ ଖୁସି ହେଇଗଲେ ଭଗବାନ। କୃତକୃତ୍ୟୋସ୍ମି ଧନ୍ୟୋସ୍ମି ନୃତ୍ୟୋସ୍ମି, ଅର୍ଥାତ ମୁଁ ଧନ୍ୟ ହେଇଗଲି, ମୁଁ ନାଚିବାକୁ ଲାଗୁଛି, ମାନେ ଖୁସି ହେଇଗଲେ, ଯାହା ହଉ ଏଇ ମନୁଷ୍ୟ ବ୍ୟକ୍ତି ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଜନ୍ତୂନାମ ନର ଜନ୍ମ ଦୁର୍ଲଭମ। ଫିର ଅତଃ, ତାପରେ, ଅତଃ ମାନେ ତାପରେ କଣ? ପୁଂସ୍ତ୍ୱମ। ଦେଖନ୍ତୁ, ଇଏ ଶବ୍ଦ ପ୍ରଥମ ହିଁ ଇଏ ହଉଛି କଣ୍ଟେଣ୍ଟ ଶବ୍ଦ, 9ଟା ପଏଣ୍ଟ ଆସିବ ନା। ଫାର୍ଷ୍ଟ ପଏଣ୍ଟ ହଉଛି ମନୁଷ୍ୟତ୍ୱ, ସେକେଣ୍ଡ ହଉଛି ପୁଂସ୍ତ୍ୱମ। ପୁଂସ୍ତ୍ୱମ ମାନେ କଣ? ମେନଲିହୁଡ। ଅର୍ଥାତ ତାର ଅର୍ଥ ସ୍ୱାମୀଜୀ ଏଟା ଡାଇରେକ୍ଟ କୁହାଗଲା କି ସ୍ତ୍ରୀ ମାନେ ଶୁଣିପାରିବେନି, ତାର ଅର୍ଥ ସେୟା ନାହିଁ। ପୁଂସ୍ତ୍ୱମ ମାନେ good quality, manly quality, brevity, ବିବେକ କରିବାର ସାମର୍ଥ୍ୟ କୁ କୁହାଯାଇଛି, ଯିଏ ଭାବନାତ୍ମକ ନୁହଁ। ଏଇଠି ଅର୍ଥ ପୁଂସ୍ତ୍ୱମ ମାନେ ଯିଏ ପାଖରେ କ୍ୱାଲିଟି ଅଛି। ଦେଖନ୍ତୁ, ପୁଂସ୍ତ୍ୱମ ପୁରୁଷ କୁହାଗଲାନି, ସ୍ତ୍ୱମ କ୍ୱାଲିଟି। ଯେମିତି ସଫିକ୍ସ ଅଂଗ୍ରେଜୀରେ ବ୍ୟବହାର କରାଯାଏ, ସେମିତି ସଂସ୍କୃତରେ ବ୍ୟବହାର କରାଯାଏ ପରସର୍ଗ, ଉପସର୍ଗ। ଇଏ ଭାବବାଚକ। ପୁଂସ୍ତ୍ୱମ ମେନଲିହୁଡ ଅର୍ଥ ଯାହା ପାଖରେ ତାକତ ଥାଏ, କ୍ୱାଲିଟି। ତାପରେ କହୁଛନ୍ତି ତତୋ ବିପ୍ରତା। ଏଗେନ୍ ଇଏ ଯେ ସାଧାରଣତଃ ଶ୍ଲୋକ ପଢିବେ ତ ବ୍ରାହ୍ମଣ ମାନେ କହିବେ, ଦେଖନ୍ତୁ ବ୍ରାହ୍ମଣ ହିଁ ପଢିପାରିବେ ନା। ବିପ୍ରତାର ଅର୍ଥ ନୋବେଲ କ୍ୱାଲିଟି, ସମ ଦମ ଯାହା ପାଖରେ ଅଛି। ପୁଂସ୍ତମରେ ବିବେକ କରିବାର କ୍ୱାଲିଟି, ଗୋଟେ ଧୈର୍ଯ୍ୟ, ଯେମିତି 111 ଦିନ ଶୁଣିବା ପାଇଁ ଗୋଟେ ଧୈର୍ଯ୍ୟ ଯାହା ପାଖରେ ଥିବ, ଜାଣ ସିଏ ପୁରୁଷ। ଯଦି ପୁରୁଷ ହେଇକି ସିଏ ଶୁଣି ଶୁଣି, ନା ନା ନା, ଆଜି ରବିବାର, କାଲି ମୁଁ ଯାଇଥିଲି କୁଆଡେ ଗୋଟେ ଖାଇବା ପାଇଁ, ରାତିରେ ପହଞ୍ଚିଲି, ଆଉ ଆଜି ଶୁଣିବିନି ନା, ତାହେଲେ ସେ ପୁଂସ୍ତମ ନୁହଁ। ପୁଂସ୍ତମ ମାନେ ଡିଟରମିନେସନ ଫ୍ୟାକ୍ଟର ଯାହା ପାଖରେ ଅଛି, ତ ସ୍ତ୍ରୀ ବି ହେଇପାରେ। ବିପ୍ରତା ମାନେ ଯାହା ପାଖରେ ଭଲ ଗୁଣ ଅଛି। ଗୀତା 18 ଚାପ୍ଟରରେ ବିପ୍ରର ବ୍ରାହ୍ମଣର ଲକ୍ଷଣ କୁହାଗଲା ବିପ୍ରତା। ଇଏ ତିନି ଗଲା, 1 2 3 ବତେଇଦେଲେ। ତାପରେ ମନୁଷ୍ୟତ୍ୱମ, ଫିର ପୁଂସ୍ତ୍ୱମ, ବିପ୍ରତା। ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତାମ। ଇଏ ହଉଛି ଗୁରୁ ଉପସତ୍ତି। ବୈଦିକ ଧର୍ମରେ ରାସ୍ତାରେ ଯିବା ପାଇଁ ହେଲେ ଗୁରୁ ନିହାତି ଦରକାର। ଏବେ ଗଜପତି ମହାରାଜ କହୁନଥିଲେ, ଗୁରୁ ଏବଂ ଶାସ୍ତ୍ର, ଶାସ୍ତ୍ର ଏବଂ ଗୁରୁ। ତସ୍ମାତ୍ ବୈଦିକ ମାର୍ଗ, ଅଲଗା ଅଲଗା ନାହିଁ, ମାର୍ଗ ନାହିଁ, ବାମ ମାର୍ଗ ନୁହଁ, ବୈଦିକ ମାର୍ଗ। ଜଣେ ଡାଇଲଗ ଶୁଣୁଥିଲେ, ତମେ ଦଶ ନାମୀରେ ଆସୁନ କି, ବୈଦିକ ମାର୍ଗକୁ ଆସୁନ ନା? ନାଇଁ। ତମେ କଣ ନାସ୍ତିକ ମାର୍ଗ, ଅବୈଦିକ ମାର୍ଗ? ତ ସେ ଉତ୍ତର ଦେବା ଲୋକ ହଁ ବି ମାରୁଥିଲା, ହଁ ଆମେ ଅବୈଦିକ ମାର୍ଗ। ଭାବନ୍ତୁ ତ, ବୈଦିକ ମାର୍ଗ ପରତାମ ଗୁରୁପସକ୍ତି, ଗୁରୁ ଉପସଦନ ମାନେ ଗୁରୁ ଗ୍ରହଣ କରିବାକୁ ପଡିବ, ଗୁରୁ ଚୁଜ କରିବାକୁ ପଡିବ। ଏ ଗୁରୁ ବିଷୟରେ ନିଜେ ହିଁ ଶଙ୍କରାଚାର୍ଯ୍ୟ କହିବେ, ତସ୍ମାଦ୍ ବୈଦିକ ମାର୍ଗ ବୈଦିକ ଧର୍ମ ମାର୍ଗ ପରତାମ ହେଲା। ବିଦ୍ୱତ ଅସ୍ମାତ୍ ପରମ, ବିଦ୍ୱତଙ୍କ ଠାରୁ ଶୁଣିବାକୁ ପଡିବ।
ଇଏ ହଉଛି ଶ୍ରବଣ। 1 ନମ୍ବର ମନୁଷ୍ୟତ୍ୱ, 2 ନମ୍ବର ପୁଂସ୍ତ୍ୱମ, 3 ନମ୍ବର ବିପ୍ରତା। ଦେଖନ୍ତୁ, ଏଇଟା ହେଲେ ଯାଇକରି ହବ। ଆପଣ ଯେମିତି ଗୁରୁ ମହାରାଜ କହିଲେ, ଆପଣ ଅଧିକାରୀ, ଆପଣ ଗୁରୁ ଉପସତ୍ତି ହେଲେ, ଶାସ୍ତ୍ରର ଅଧିକାରୀ ଏବଂ ଆପଣ ବିବେକ ଚୂଡ଼ାମଣି ଶୁଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେଣୁ ଆପଣ ଅଧିକାରୀ। ଆମେ ମାନେ ମଧ୍ୟ ଏ 9 ପଏଣ୍ଟରୁ କୋଉଟା କୋଉଟା ଷ୍ଟାର୍ଟିଂ ଦେଖିବାକୁ ପଡିବ। ମନୁଷ୍ୟତ୍ୱମ ତ ହେଇଗଲା, ପୁଂସ୍ତ୍ୱମରେ କେବେ କେମିତି ଫେଲ ହେଇଯାଉଛୁ, କେବେ ଭାବନାତ୍ମକରେ ପଡିଯାଉଛୁ। କାରଣ ସବୁବେଳେ ନିତ୍ୟ ସତ୍ୱସ୍ଥ ଭଗବାନ କହିଛନ୍ତି। ଫେର ନୋବେଲ କ୍ୱାଲିଟି ବିପ୍ରତାମ ରଖିବାକୁ ପଡିବ। ତାପରେ କହୁଛନ୍ତି ଗୁରୁପସକ୍ତି, ଗୁରୁପସଦନ। ଦେଖନ୍ତୁ, ଗୁରୁ କହିବେନି କି ତମେ ଶିଷ୍ୟ ମୋର, ଶିଷ୍ୟ ଚୁଜ କରିବେ ଇଏ ମୋର ଗୁରୁ। ତେଣୁ ଗୁରୁ ଉପସକ୍ତି, ଗୁରୁ ଉପସଦନ, ଗୁରୁଙ୍କୁ ବରଣ କରିବାକୁ ପଡେ। ତାପରେ 4 ନମ୍ବର ଗଲା। 5 ନମ୍ବର ଶ୍ରବଣ। ବିଦ୍ୱତ୍ ପରମ, ବିଦ୍ୱତ ପାଖକୁ ଯାଇକି ଆମକୁ ଶ୍ରବଣ କରିବାକୁ ପଡିବ। ଆତ୍ମାନାତ୍ମ ବିବେଚନମ, 6 ନମ୍ବର ମନନ। ଆତ୍ମା ଅନାତ୍ମ ବିବେଚନ କରେ କିଏ? ଶ୍ରବଣ ପରେ ମନୁଷ୍ୟ ମନନ କରିବ। ଶ୍ରବଣ, ମନନ, ନିଦିଧ୍ୟାସନ ଯୋଉ ତିନୋଟି ଅନ୍ତରଙ୍ଗ ସାଧନା କୁହାଯାଇଛି, ଏଇଟା 9 ମାନେ 9ଟାରେ ଯୋଡ଼ିଦେଲେ 5, 6, 7। ଦେଖନ୍ତୁ, ଆତ୍ମା ଅନାତ୍ମ ବିବେଚନମ, ଯୋଉ ଯାହା ପାଖରେ ବହି ଅଛି ସେ ବହୁତ ଆନନ୍ଦ ନେବେ ଶ୍ଲୋକ। ଆତ୍ମା ଅନାତ୍ମ ବିବେଚନମରେ 6 ନମ୍ବର ଆସିଲା ମନନ। ସ୍ୱ ଅନୁଭବ, ସୁ ଅନୁଭବ, ସ୍ୱ ଅନୁଭବ ନା ସ୍ୱାନୁଭବ ନାହିଁ, ସୁ ଅନୁଭବ, ସ୍ୱନୁଭବ, ଇଏ ହଉଛି ନିଦିଧ୍ୟାସନ, 7 ନମ୍ବର। ଫିର ନିଦିଧ୍ୟାସନ ପରେ କଣ? ସମାଧି ସ୍ଥିତି, ବ୍ରହ୍ମାତ୍ମନା ସଂସ୍ଥିତି, ସମାଧି ସ୍ଥିତି, ବ୍ରହ୍ମାତ୍ମନା ସଂସ୍ଥିତି। ଦେଖନ୍ତୁ, ନିଦିଧ୍ୟାସନ ଗୋଟେ ପ୍ରୋସେସ। ସ୍ୱାମୀ ଅଖଣ୍ଡାନନ୍ଦଜୀ ମହାରାଜ କହୁଛନ୍ତି, ଆତ୍ମାରେ ସ୍ଥିତି ନିଦିଧ୍ୟାସନ। ଯଦି ଆଖି ବନ୍ଦ କରି କରିବେ, ତାହା ହେଇଗଲା ଧ୍ୟାନ। ଆଉ ଧ୍ୟାନକୁ ଯଦି ଆଖି ଖୋଲିକି କରିବେ, ତାହା ହେଇଗଲା ନିଦିଧ୍ୟାସନ। ତ ନିଦିଧ୍ୟାସନ ପ୍ରୋସେସ, ନିଦିଧ୍ୟାସନରେ ଶଙ୍କରାଚାର୍ଯ୍ୟ କହୁଛନ୍ତି ତିନିଟା ବଳ ଶ୍ରବଣରେ ଦରକାର ପଡେ: ଶିଷ୍ୟ ବଳ, ଗୁରୁ ବଳ ଏବଂ ଶାସ୍ତ୍ର ବଳ। ମନନରେ ଗୁରୁ ଆଉ ନାହାନ୍ତି, ଆପଣଙ୍କୁ ସ୍ୱତନ୍ତ୍ର ଦିଆଗଲା ଶିଷ୍ୟ ବଳ ଏବଂ ଶାସ୍ତ୍ର ବଳ। ଏବଂ ନିଦିଧ୍ୟାସନରେ ଶାସ୍ତ୍ର ବି ନାହିଁ। ଆପଣ ଶାସ୍ତ୍ରର ଗୋଟିଏ ଅନୁଭବ କରିଦେଲେ, ଆତ୍ମସାତ କରିଦେଲେ, ମୁଁ ବ୍ରହ୍ମ, ନିଦିଧ୍ୟାସନ, ଓନ୍ଲି ଶିଷ୍ୟ ବଳ। ତାପରେ ନିଦିଧ୍ୟାସନ ସମାଧି ସ୍ଥିତିରେ ପହଞ୍ଚେଇ ଦିଏ। 8 ନମ୍ବର ସମାଧି, ବ୍ରହ୍ମାତ୍ମନା ସଂସ୍ଥିତି, ସମାଧି ହିଁ ମୁକ୍ତି। 9 ନମ୍ବର ମୁକ୍ତି ହିଁ କହୁଛନ୍ତି। ଇଏ ଏତିକି ମେଥଡରେ କଲେ ଯାଇକି ହବ। କରୋଡ଼ ଜନ୍ମରେ ଯଦି ତମେ ଶୁଭକର୍ମ କରିନାହ ଏଇ ଜ୍ଞାନ ପ୍ରାପ୍ତ କରିବା ପାଇଁ, ତାହେଲେ ଏମିତି ମିଳିବ ନାହିଁ ମୁକ୍ତି। ଏଣୁ ଇଏ 9ଟି ଷ୍ଟେପ ଏ ସେକେଣ୍ଡ ନମ୍ବର ଶ୍ଲୋକରେ କହିଦେଲେ। ଏବଂ ଯାହାକି ଗୀତାରେ ଭଗବାନ କହୁଛନ୍ତି, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାମ କଶ୍ଚିନ୍ ମାମ ବେତ୍ତି ତତ୍ତ୍ୱତଃ। ହଜାର ମନୁଷ୍ୟ ଚେଷ୍ଟା କରନ୍ତି, ସେଇ ଭିତରେ କେତେ ଜଣ ଚେଷ୍ଟା କରନ୍ତି, ଚେଷ୍ଟା କରିବା ଭିତରେ କେତେ ଜଣ ପ୍ରାପ୍ତ କରନ୍ତି। ତେଣୁ ଏଇ ଶ୍ଲୋକରେ, ଏଇ ଶ୍ଲୋକର ଛନ୍ଦ ଅଛି, ଅନେକ ପ୍ରକାର ଛନ୍ଦ ଅଛି। ଯୋଉ ଆମେ ଗୀତା ପଢୁଛୁ, ସେ ହଉଛି ଅନୁଷ୍ଠୁପ ଛନ୍ଦ। ୟା ଯୋଉ ପ୍ରଥମ ଶ୍ଲୋକ ଆମେ ପଢିଲେ, ସର୍ବ ବେଦାନ୍ତ ସିଦ୍ଧାନ୍ତ, ଅନୁଷ୍ଠୁପ ଛନ୍ଦ। ୟାକୁ କହନ୍ତି ଶାର୍ଦୁଲ ବିକ୍ରୀଡ଼ିତ ଛନ୍ଦ। ଦେଖିବେ, ଏଇ ବିବେକ ଚୂଡ଼ାମଣିରେ ଇଏ ବିଶେଷତା। ମୁଁ କହିନଥିଲି କବିତା ଆସିବ ତ, କବିତା ଛନ୍ଦ ଦ୍ଵାରା ହିଁ ହୁଏ। ତେଣୁ ଅନେକ ଛନ୍ଦ ଦେବେ, ତ୍ରିଷ୍ଟୁପ ଛନ୍ଦ, ଶାର୍ଦୁଲ ବିକ୍ରୀଡ଼ିତ ଛନ୍ଦ, ଶିଖରିଣୀ ଛନ୍ଦ, ଜଗତି ଛନ୍ଦ, ଅନେକ ଛନ୍ଦର ପ୍ରୟୋଗ ଏଇଠି କରେଇଛନ୍ତି। ତେଣୁ ଶାର୍ଦୁଲ ବିକ୍ରୀଡ଼ିତ ଛନ୍ଦ ଏବଂ ଏଇ ଶ୍ଲୋକକୁ କୁହନ୍ତି ବସ୍ତୁ ସଂଗ୍ରହ ସାର। ସ୍ୱାମୀଜୀ ମାନେ କଣ ନା, ବସ୍ତୁ ମାନେ ଯୋଉ ବ୍ରହ୍ମ, ବ୍ରହ୍ମର ଯୋଉ ସିଦ୍ଧାନ୍ତ, ବସ୍ତୁ ସିଦ୍ଧାନ୍ତ ବାକ୍ୟ ସାର, ବସ୍ତୁ ସିଦ୍ଧାନ୍ତର ସାର ଏଇଠି ଅଛି। ଅର୍ଥାତ ଏଇଟାରେ ହିଁ ଟୋଟାଲ ଆଚାର୍ଯ୍ୟ କହିଦେଲେ ମୁଁ ବିବେକ ଚୂଡ଼ାମଣିରେ କଣ କରିବା ପାଇଁ ଚାହୁଁଛି।
ଜୀବନର ଲକ୍ଷ୍ୟ କଣ? ମୁକ୍ତି। ତମେ ଆମେମାନେ କୋଉଠି ଅଛନ୍ତି? ମନୁଷ୍ୟତ୍ୱରୁ। ଏଇ କ୍ୱାଲିଟି ବଢି ବଢି ଆମକୁ ଯିବା ଉଚିତ। ଯାହା ହଉ, ପ୍ରଥମ ଦିନ ଆମମାନେ ଫାର୍ଷ୍ଟ ଆଣ୍ଡ ଶ୍ଲୋକ, ସେକେଣ୍ଡ ଶ୍ଲୋକକୁ ପ୍ରବେଶ କରାଇଗଲେ। କାଲିଠାରୁ ଆହୁରି ଏ ସେକେଣ୍ଡ ଶ୍ଲୋକକୁ ଆଉ ଟିକେ ବିଚାର କରିକି ଆମମାନେ ଯିବା। ଆପଣମାନେ ବହି ଯଦି ଧରିବେ, ବହୁତ ଭଲ ହବ। ଆଉ ଯୋଉମାନେ ଶୁଣୁନାହାନ୍ତି, ବାହାରେ ବି ଆପଣଙ୍କର ଏବ୍ରଡରେ ବି ଅଛନ୍ତି, ଅନ୍ୟାନ୍ୟ, ତାଙ୍କୁ କୁହନ୍ତି ଏ ମୌକା ନେବେ। ଏଇଟା ୟୁଟ୍ୟୁବରେ ଲୋଡ ବି ହେଇଯିବ, ୟୁଟ୍ୟୁବରେ ଶୁଣିପାରିବେ। ସ୍ୱାମୀ ମାଧବାନନ୍ଦ ଚିନ୍ମୟ ମିଶନ ନାଁରେ ମୋର ୟୁଟ୍ୟୁବ ଅଛି ଏବଂ ଯୋଉମାନେ ଚାହିଁବେ, ମୋର ନମ୍ବର ନେଇକି ମାଗିବେ, ୟୁଟ୍ୟୁବରେ ବି ମୁଁ ପୋଷ୍ଟ କରିଦେବି। ଏବଂ ଆପଣ ଡେଇଲି ଶୁଣନ୍ତୁ। 6:45, block your dates କହନ୍ତି ନା, ଫିକ୍ସ your dates ପୁରା ଅକ୍ଟୋବର 3 ପର୍ଯ୍ୟନ୍ତ। ସେଥିପାଇଁ ମତେ ଜ୍ଞାନ ଯଜ୍ଞ ଆସିଲେ ମଧ୍ୟ ମୁଁ ଯାଉନି କୁଆଡେ। ଅକ୍ଟୋବର 3 ପର୍ଯ୍ୟନ୍ତ ମୁଁ 111 ଦିନରେ କମ୍ପ୍ଲିଟ କରିବି। ପୂଜ୍ୟ ଗୁରୁଦେବ ମଧ୍ୟ ସେୟା କରିଥିଲେ। ଜ୍ଞାନ ଯଜ୍ଞ ଯେତେବେଳେ ଦେଇଥିଲେ, ସେଇଟା ହିଁ ଲେଖିଛନ୍ତି ଏବଂ ବିବେକ ଚୂଡ଼ାମଣି ହେଇଛି। ତ ଗଜପତି ମହାରାଜ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ ଏବଂ କି ଆପଣ ଇନାଗୁରେସନରେ ଆସିକି ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ତ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଶୁଭେଚ୍ଛା କାମ ଦେବ। ମହାରାଜ, ବନ୍ଦ କରିବା।
ମୁଁ ଆଉ କନେକ୍ଟ ଦିବ୍ୟଜ୍ଞାନର ପୁରା ଟିମ୍ ତରଫରୁ ଆପଣଙ୍କୁ ଆଉ ଗଜପତି ମହାରାଜଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆପଣଙ୍କର ଆଶୀର୍ବାଦରୁ ଏଇ ପ୍ରୋଗ୍ରାମ ଆମର ବହୁତ ଭଲରେ ଚାଲିବ ବୋଲି ଆଶା।
ମହାରାଜ, will stop.